ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତ ପ୍ରିୟ ରକ୍ତରେ କ୍ରୀତ ମଣ୍ଡଳୀକୁ, ଭାଇ ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ, ପ୍ରେଜ ଲର୍ଡ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ଜୀବିତ ବାକ୍ୟ ଶୁଣିବାରେ ଏବଂ ବୁଝିବା ନିମନ୍ତେ ସକ୍ଷମ ଏବଂ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ। ଏ ବେଳାରେ ଆସୁ ଆମେ ଈଶ୍ୱରଙ୍କର ଧର୍ମଶାସ୍ତ୍ର ଆଡ଼କୁ ନିଜ ହୃଦୟ ସମର୍ପଣ କରିବା। ଆଉ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ପ୍ରସଙ୍ଗର ନାମ ହେଲା ବା ଶୀର୍ଷର ନାମ ହେଲା ପ୍ରକୃତ ମନ ପରିବର୍ତ୍ତନ ବ୍ୟକ୍ତିର ଲକ୍ଷଣ। ପ୍ରକୃତ ମନ ପରିବର୍ତ୍ତନର ବ୍ୟକ୍ତିର ଲକ୍ଷଣ, ଯାହା ପ୍ରିୟ ଈଶ୍ୱରଙ୍କ ଲୋକମାନେ ବାଇବେଲ ପ୍ରକାଶ କରେ। ବାଇବେଲ କୁହେ ଜଣେ ପ୍ରକୃତରେ ମନ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଯାକ କ'ଣ କ'ଣ ଥିବା ଦରକାର, ଏହା ବାଇବେଲ ପରିପ୍ରକାଶ କରେ। ଆଉ ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଏ ଲକ୍ଷଣ ଆମେ ଦେଖିବାରେ କମ୍ ଅଟେ। ଅନେକ ଲୋକଙ୍କ ଜୀବନରେ ଦେଖାଯାଉ ନାହିଁ। କିନ୍ତୁ ବାଇବେଲ ପ୍ରକାଶ କରେ କି ପ୍ରକାର ରହିବା, ସେ ଲକ୍ଷଣ ଗୁଡ଼ାକ କି ପ୍ରକାର ଅଟେ, ଆମେ ଅଳ୍ପ ସମୟ ବାକ୍ୟରୁ ଦେଖିବା। ଆଉ ଯାହା ପ୍ରଥମ ପଏଣ୍ଟ ହେଉଛି ନିଜ ପାପକୁ ନ ଲୁଚାଇ ସ୍ୱୀକାର କରି ଛାଡ଼େ। ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ହେଉଛି ନିଜ ପାପକୁ ନ ଲୁଚାଇ ସ୍ୱୀକାର କରି ଛାଡ଼ିବ, ଯାହା ଲେଖାଯାଇଅଛି ଗୀତ ସଂହିତା 32 ଅଧ୍ୟାୟ, ଗୀତ ସଂହିତା 32 ଅଧ୍ୟାୟ ତହିଁର 5 ପଦ। ଗୀତ ସଂହିତା 32 ଅଧ୍ୟାୟ ତହିଁର 5 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ମୁଁ ତୁମ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତି ଜୀବନର ଲକ୍ଷଣ ଏହା ଅଟେ କି ସେ ନିଜ ପାପକୁ ନ ଲୁଚାଇକି ସ୍ୱୀକାର କରିକି କୁହେ। ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଲକ୍ଷଣ, ଜୀବନର ଲକ୍ଷଣ ଏହା ଅଟେ କି ସେ ଭୁଲ କଲା, ପାପ କଲା, ସେ କେବେ ଲୁଚାଏନି। କାରଣ ସେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ସେ ଜାଣିଛି କି ପାପ ଯାହା ଗୁପ୍ତରେ ରଖାଯାଇଛି ତା ମୁକ୍ତରେ ପ୍ରକାଶିତ ହେବ ବୋଲି ସେ ଜାଣିଛି। ତେଣୁକରି ସେ ପାପ କଲେ ସେ ଲୁଚାଏ ନାହିଁ। ସମସ୍ତ ପାପ, ଭୁଲ, ଦୋଷ, ଯେ ସମସ୍ତ ବିଷୟ ପାପ ବିଷୟ କରେ, ସେ କେବେ ଲୁଚାଇକି ରଖେ ନାହିଁ, ସେ ଢାଙ୍କିକି ରଖେ ନାହିଁ। ସେ ନିଜର ଲଜ୍ଜା ପାଇଁ, ନିଜର ଅପମାନ ପାଇଁ ଆଉ ନିଜର ଲୋକ କହିବେ ବୋଲିକି ସେ ଲୁଚାଇକି ରଖେ ନାହିଁ। ସେ ପ୍ରକାଶ କରିକି କୁହେ। ସେ ଖୋଲିକି ସ୍ୱୀକାର କରି ପ୍ରଭୁଙ୍କ ନିକଟରେ କୁହେ। ସେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ଖୋଲିକି କୁହେ। କାହିଁକି ସେ ଜାଣିଛି ପାପ ଢାଙ୍କି ରଖିବା, ଭୁଲ ଢାଙ୍କି ରଖିବା ଆଉ ଲୁଚାଇ ରଖିବା, ଆଚ୍ଛାଦନ କରି ରଖିବା ଭୁଲ ଅଟେ, ତା ଭୁଲ ଅଟେ। କାହିଁକି ସ୍ୱୀକାର କରିବାରେ ହିଁ ମଙ୍ଗଳ ଅଛି, ଦୟା ଅଛି, କୃପା ଅଛି। ସେ ଜାଣିଛି ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ଆଉ ସେ ଏହା ହିଁ କରିବ। ସେ କେବେ ବି ଭୁଲକୁ, ପାପକୁ ଲୁଚାଇକି ରଖିବ ନାହିଁ। କାରଣ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନରେ ଏଇ ଲକ୍ଷଣ ଥାଏ। ଏଣୁ ଏଠାରେ ଆମେ ଦେଖୁ, ମୁଁ ନିଜର ପାପକୁ କ'ଣ କଲି ନାହିଁ, ଅଧର୍ମକୁ ଲୁଚାଇଲି ନାହିଁ, ସ୍ୱୀକାର କଲି, ତହିଁରେ ସମସ୍ତ ପାପ ଘଟିତ ଅଧର୍ମ କ୍ଷମା କଲ। ଯଦି ଆମେ ଲୁଚାଇବା ନାହିଁ, ତାହେଲେ ସେ କ୍ଷମା କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜ ପାପ ପ୍ରତି ଲୁଚାଇତ ବିଷୟ ତେବେ ସେ କେହି ମଧ୍ୟ ଆନନ୍ଦ ହୁଏ ନାହିଁ, ଖୁସି ହୁଏ ନାହିଁ। ସେ ପ୍ରକାଶ କରି କୁହେ, ସେ ଢାଙ୍କିକି କୁହେ। ଆଉ ଆମେ ଯଦି ପ୍ରକୃତ ପରିବର୍ତ୍ତନ ହେଇଛୁ, ଆମ ଜୀବନରେ ମଧ୍ୟ ଏ ପ୍ରକାର ଥିବା ଦରକାର। ଆମର ଜୀବନରେ ହେଉଥିବା ପାପ, ଭୁଲ ବିଷୟ ଢାଙ୍କି ନ ରଖି ଈଶ୍ୱରଙ୍କ ନିକଟରେ କ୍ଷମା ନିମନ୍ତେ ସ୍ୱୀକାର କରିକି ଆମେ କ'ଣ କରିବା ଦରକାର? ଜୀବନ ସମର୍ପିତ ହେବା ଦରକାର। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ଏହା, ନିଜ ପାପ ହେତୁ ଈଶ୍ୱରଙ୍କ ନିକଟରେ ଦୁଃଖ ପ୍ରକାଶ କରେ। ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ନିଜ ପାପ ହେତୁ ଈଶ୍ୱରଙ୍କ ନିକଟରେ ଦୁଃଖ ପ୍ରକାଶ କରେ। ନିଜେ କରିଥିବା ପାପ ପ୍ରତି ପ୍ରଭୁଙ୍କ ନିକଟରେ ଦୁଃଖିତ ହୋଇଯାଏ, ସେ ଦୁଃଖ ପ୍ରକାଶ କରେ, ଯାହା ଲେଖାଯାଇଛି ଦ୍ୱିତୀୟ କରିନ୍ଥୀୟ ତହିଁର 7 ଅଧ୍ୟାୟର 10 ପଦରେ। ଦ୍ୱିତୀୟ କରିନ୍ଥୀୟ ତହିଁର 7 ଅଧ୍ୟାୟ 10 ପଦ, ଏଠାରେ ଏ ପ୍ରକାର ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟର 10 ପଦ, କାରଣ ଈଶ୍ୱରଙ୍କ ଛାମୁରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏହିପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ସେ ଜାଣିଛି, ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ କି ସେ କଣ ପାପ କରୁଥିବା ସକାଶେ, ଭୁଲ କରୁଥିବା ସକାଶେ ଜାଣିଛି ଏହା ସାଂସାରିକ ମୃତ୍ୟୁ ବିଷୟ ଅଟେ, ସାଂସାରିକ ଭାବରେ ମୃତ୍ୟୁଜନକ ଅଟେ, ମୃତ୍ୟୁକୁ ଜନ୍ମାଇବା ବିଷୟ ଅଟେ। ଏଣୁ ସେ ଦୁଃଖିତ ହେ। ଏହି ପ୍ରକାର ମୃତ୍ୟୁ ହେବାର ବିଷୟ, ଏହି ପ୍ରକାର ସମ୍ପୂର୍ଣ୍ଣ ଭାବରେ ଜୀବନ ମୃତ୍ୟୁ, ଆଧ୍ୟାତ୍ମିକ ଜୀବନକୁ ଗ୍ରାସ କରୁଥିବା, ମାରି ଦେଉଥିବା, କିଲ୍ କରୁଥିବା, ହତ୍ୟା କରୁଥିବା ସମସ୍ତ ବିଷୟ ଏହା ସାଂସାରିକ ବିଷୟ ଅଟେ। ଏହା ହିଁ ମୃତ୍ୟୁ କରିଦିଏ। ସେ ଦୁଃଖିତ ହୁଏ ପ୍ରଭୁଙ୍କ ନିକଟରେ, ପ୍ରଭୁର ପାଦ ତଳେ, ପ୍ରଭୁଙ୍କ ଶରଣାଗତେ, ପ୍ରଭୁଙ୍କ ଦୁଃଖ କ୍ଷତି ସହିତ, ଦୁଃଖର ସହିତ ସେ କ'ଣ କରେ? ପ୍ରଭୁଙ୍କ ଠାରେ ସମର୍ପିତ ହୁଏ ଆଉ ଦୁଃଖ ପ୍ରଭୁଙ୍କ ନିକଟରେ ପ୍ରକାଶ କରେ। ପ୍ରଭୁ, ମୁଁ ଭୁଲ କଲି, ମୁଁ ଦୋଷ କଲି, ମୁଁ ପାପ କଲି। ଏହାରି ଏହି ପ୍ରକାର ଲକ୍ଷଣ ଗୋଟିଏ ପ୍ରକୃତର ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଅଟେ। ସେ ହିଁ କେବଳ କରିପାରେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମଧ୍ୟ ଆମେ ଯଦି କୌଣସି ପାପ କଲୁ, ଭୁଲ କଲୁ, ପ୍ରଭୁଙ୍କର ପାଦ ତଳେ ନିଜେ ଦୁଃଖ ପ୍ରକାଶ କରିବାର ଉଚିତ, କ୍ରନ୍ଦନ କରିବାର ଅଛି। ଦୁଃଖ ପ୍ରକାଶ କରି, ପ୍ରଭୁ, ନ ହେବାଟା ହେଇଗଲା, ପ୍ରଭୁ, ନ ହେବାର ଥିଲା, ଏହି ବିଷୟ ଦ୍ୱାରା ତୁମେ ଆଘାତ ପାଇଲ, ଏହି କାର୍ଯ୍ୟ ଦ୍ୱାରା ତୁମେ ଆଘାତ ପାଇଛ, ଏହି ବିଷୟ ଦ୍ୱାରା ତୁମର ବାକ୍ୟ ବିରୁଦ୍ଧରେ ମୋ ଜୀବନ କ'ଣ ହେଇଛି, ଦୁଃଖ ପ୍ରକାଶିତ ହେଇଛି। ପ୍ରଭୁ, ମୁଁ ତୁମକୁ ଦୁଃଖ ଦେଇଛି, ଆଘାତ ଦେଇଛି। ପ୍ରଭୁ, ତୁମକୁ ମୁଁ କ'ଣ କରିଅଛି? ଦୁଃଖ ଦେଇଛି। ନିଜକୁ ସଜାଡ଼ି ହେ, ନିଜକୁ ଦୁଃଖ ପ୍ରକାଶ କରେ। ସେ ଖୁସି ହେ ନାହିଁ। ସେ ପାପ କରିବା ଦ୍ୱାରା ଆନନ୍ଦ କରେ ନାହିଁ। ପାପ କରିବା ଦ୍ୱାରା, ପାପ ହେଇଥିବା ସକାଶେ ସେ ଖୁସି ମନାଏ ନାହିଁ, ଆନନ୍ଦ ଫିଲ୍ କରେ ନାହିଁ, ଆନନ୍ଦ ଅନୁଭବ କରେ ନାହିଁ, ବରଂ ଦୁଃଖ ପ୍ରକାଶ କରେ। ଆଉ ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନରେ ଏହି ଲକ୍ଷଣ ଦେଖାଯାଏ। ତୃତୀୟ ପଏଣ୍ଟକୁ ଯିବା। ନିଜ ପାପରୁ ବିମୁଖ ହୁଏ। ଯେ ପ୍ରକୃତରେ ପରିବର୍ତ୍ତନ ହେଉଛି, ତା ଜୀବନର ଲକ୍ଷଣ ଏହା ଅଟେ, ନିଜର ପାପ ଠାରୁ ସେ ବିମୁଖ ହୁଏ, ଅର୍ଥାତ୍ ଅଲଗା ହୁଏ। ଯାହା ଲେଖାଯାଇଛି ହିତୋପଦେଶ ତହିଁର 28 ଅଧ୍ୟାୟର 13 ପଦ। ହିତୋପଦେଶ 28 ଅଧ୍ୟାୟର 13 ପଦ। Praise Lord, hallelujah. 13 ପଦ ଏହି ପ୍ରକାର ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ କ'ଣ କରେ? ନିଜ ପାପରୁ ବିମୁଖ ହୁଏ। ପାପକୁ ଆଦର କରେ ନାହିଁ, ପାପକୁ ପ୍ରେମ କରେ ନାହିଁ, ପାପକୁ ଧରି ରଖେ ନାହିଁ, ଆଉ ପାପକୁ ଆଚ୍ଛାଦନ କରେ ନାହିଁ କି ପାପ ପ୍ରତି ସେ ଖୁସି ଆନନ୍ଦ ମନାଏ ନାହିଁ। କାରଣ ସେ ଜାଣିଛି, ସେ ପରିବର୍ତ୍ତନ ହେଇଛି, ସେ ଅନୁତାପ କରିଛି, ସେ ପରିବର୍ତ୍ତିତ ଜୀବନ କାଟିଛି। ଆଉ ଏହା ସେ ଦୁଃଖ ପ୍ରକାଶ କରେ, ଅର୍ଥାତ୍ ଯାହା ହେଇଯାଇଛି ସେଥିରେ ଦୂରେଇ ଯାଏ, ଅଲଗା ହେଇକି ବଞ୍ଚିବା ପାଇଁ, ଅଲଗା ହେଇକି ରହିବା ପାଇଁ, ଅଲଗା ହେଇକି ଜୀବନ ଆମେ କାଟିବା ପାଇଁ। କାହିଁକି ଏ ସମସ୍ତ ବିଷୟ ପରିବର୍ତ୍ତନ ହେଲା ପରେ ଏସବୁ ବିଷୟ ତା ଜୀବନରେ ଏକ ଶତ୍ରୁ ସଦୃଶ ଆଉ ଏକ ନର୍କର ଦ୍ୱାରରେ ଟାଣି ନେବା ଦଉଡ଼ି ସଦୃଶ ଅଟେ, ଫାନ୍ଦ ସଦୃଶ ଅଟେ। ତେଣୁକରି ସେ ଅଲଗା ହେଇକି ରୁହେ, ସେ ପୃଥକ ହେଇ ରୁହେ। ପୁନର୍ବାର ସେ ଆନନ୍ଦ ଖୁସି ରୁହେ। ନିଜର ପାପକୁ କ'ଣ କରି ରଖେ ନାହିଁ? ସେ ଆଚ୍ଛାଦନ କରି ରଖେ ନାହିଁ ଆଉ। ଏଣୁ ସେ ପାପ ଠାରୁ ଅଲଗା ଦୂରରେ ରୁହେ, ପୃଥକ ହେଇକି ଜୀବନଯାପନ କାଟେ, ପାପ ଠାରୁ ନେଇକି ଜାଗ୍ରତ ହେଇକି ରୁହେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହା ଜଣେ ପ୍ରକୃତ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଅଟେ। ଆଉ ଚତୁର୍ଥ ନମ୍ବର ହେଲା ପାପକୁ ଘୃଣା କରେ। ଯେଉଁ ବ୍ୟକ୍ତି ପରିବର୍ତ୍ତନ ହେଇଛି ପ୍ରକୃତରେ, ସେ ପାପକୁ ଘୃଣା କରେ, ସେ ପାପକୁ ଆଦର କରେ ନାହିଁ, ପ୍ରେମ କରେ ନାହିଁ, ପାପକୁ ନିଜର ଆଉ କରିବ ନାହିଁ, ପାପ ବିଷୟ, ପାପ କାର୍ଯ୍ୟ, ପାପ ବିଷୟରେ ଲିପ୍ତ ଆଉ ହୁଏ ନାହିଁ, ପାପମୟ ଜୀବନ ଆଉ କାଟେ ନାହିଁ, ପ୍ରଭୁମୟ ଜୀବନ କାଟେ, ପ୍ରଭୁ ପ୍ରିୟ ଜୀବନ କାଟେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଜୀବନ କାଟେ, ପ୍ରଭୁ ପ୍ରିୟ ଜୀବନ ଧରି ଆଚରଣ ବ୍ୟବହାର କରେ, ସ୍ୱଭାବ ଚରିତ୍ର ତାର ଚାଲିଚଳନ ବ୍ୟବହାର କରେ। କିନ୍ତୁ ପୁନର୍ବାର ପାପକୁ ସେ ଆଦର କରେ ନାହିଁ, ସେ ଘୃଣା କରେ, ଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ପାପ ବିଷୟକୁ ଦେଖିଲେ ପାପକୁ ଆଉ ପାପ କରିବା ପାଇଁ ତାକୁ ଇଚ୍ଛା ନାହିଁ, ପାପ ଆଡ଼କୁ ଯିବା ପାଇଁ ଇଚ୍ଛା ନାହିଁ, ପାପର ରାସ୍ତା ଚରଣ ନେବା ପାଇଁ ଆଉ ଇଚ୍ଛା ନାହିଁ। ସେ ପାପକୁ ଦେଖିଲେ ଘୃଣା କରେ, ଘୃଣା, ଛି, ଏଇଟା ପୂର୍ବରେ ମୋ ଜୀବନରେ କ'ଣ ଏହି ପ୍ରକାର ଅଭ୍ୟାସ ଥିଲା, ଏଇଟା ପୂର୍ବରେ ମୋ ପାଇଁ ଏକ ଧନ ପରି ଥିଲା, ମୋ ପାଇଁ ଏକ ଖାଦ୍ୟ ପରି ଥିଲା, ମୋ ପାଇଁ ଏକ ଶୋଷକୁ ମେଣ୍ଟାଇବାର ତୃଷା ପରି ଥିଲା, ପୂର୍ବରେ ଥିଲା, କିନ୍ତୁ ଏବେ ଏଇଟା ଏକ କୁକୁର ହଗିଥିବା ଗୁଅ ପରି ଲାଗୁଛି ବୋଲେ ଛି ବୋଲିକି କୁହେ, ଘୃଣା କରେ। ଆଉ ପୁନର୍ବାର ପାପରେ ସେ ଲିପ୍ତ ହୁଏ ନାହିଁ। ଯାହା ଲେଖାଯାଏ ଏବ୍ରୀ ପୁସ୍ତକ 1 ଅଧ୍ୟାୟର 9 ପଦରେ।
ପ୍ରଭୁଙ୍କ ନାମ ଗୌରବ। ପ୍ରେସ୍ ଲର୍ଡ, ହାଲେଲୁୟା। ଏବ୍ରୀ ପୁସ୍ତକ 1 ଅଧ୍ୟାୟ 9 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ମୁଁ ପାଠ କରୁଛି। ତୁମେ ଧାର୍ମିକତାକୁ ପ୍ରେମ କରୁଅଛ ଓ ଅଧାର୍ମିକତାକୁ ଘୃଣା କରୁଅଛ। ତେଣୁ ଈଶ୍ୱର ତୁମର ସଙ୍ଗୀମାନଙ୍କ ଅପେକ୍ଷା ତୁମକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରେସ୍ ଲର୍ଡ, ହାଲେଲୁୟା। ଏଠାରେ ଲେଖାଗଲା, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଧାର୍ମିକତାକୁ ପ୍ରେମ କରୁଛ ଓ ଧାର୍ମିକତାକୁ ବିଷୟକୁ ଘୃଣା କରିଅଛ। ପାପକୁ ଏବେ ଘୃଣା କରୁଥିବା ସକାଶୁ, ପାପକୁ ତ୍ୟାଗ କରୁଥିବା ସକାଶୁ, ପାପକୁ ଛାଡ଼ିଥିବା ସକାଶୁ, ଆଉ ପାପ ପ୍ରତି ଜୀବନ ଯାପନ ନ କରି, ପାପର ବିଷୟକୁ ଚିନ୍ତାରେ ନ, ପାପର ମନୋଭାବନା ନ, ପାପର ଶରୀରରେ ପାପର ଅଭିଳାଷରେ ନ ପଡ଼ି, ପାପର କାର୍ଯ୍ୟରେ ଶରୀରକୁ ଲିପ୍ତ ନ କରି, ଶରୀରକୁ ଦାଗ ନ ଦେଇ, ପାପର ଜୀବନ ଯାପନ ନ କାଟି, ପୃଥକ ହେଇକି ଏ ପ୍ରକାର ଅଧାର୍ମିକ ବିଷୟକୁ ସମ୍ପୂର୍ଣ୍ଣ ଛାଡ଼ିଥିବା ସକାଶୁ ଏବେ କ'ଣ ହେଇଛି ପ୍ରିୟ ଲୋକମାନେ? ଆନନ୍ଦ ରୂପ ଅଭିଷେକରେ ତୁମକୁ କ'ଣ କରାଯାଇଛି? ଅଭିଷିକ୍ତ କରାଯାଇଅଛି। ଅର୍ଥାତ୍ ସେ ଆନନ୍ଦ ରୂପ ତୈଳ ହେଉଛନ୍ତି, ପ୍ରିୟ ଲୋକମାନେ, ସ୍ୱୟଂ ଯୀଶୁଖ୍ରୀଷ୍ଟଙ୍କ ସାନ୍ନିଧ୍ୟର ପବିତ୍ର ଆତ୍ମାଙ୍କର ଉପସ୍ଥିତି, ସ୍ୱୟଂ ପବିତ୍ର ଆତ୍ମା। କାରଣ ଏବେ ବର୍ତ୍ତମାନ ପ୍ରକୃତରେ ପରିବର୍ତ୍ତନ ହେଇଅଛି, ଯଦ୍ୱାରା ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କ ଅଭିଷେକ ଈଶ୍ୱରଙ୍କର ସାନ୍ନିଧ୍ୟରେ ପ୍ରାପ୍ତ ହେଉଅଛି। ଏଣୁ ସେ ଆଉ ପାପକୁ କ'ଣ କରେ ନାହିଁ? ପ୍ରେମ କରେ ନାହିଁ। ପାପର କାର୍ଯ୍ୟରେ ପୁନର୍ବାର ଫେରିକି ଯାଏ ନାହିଁ। ଥୁମ୍ପି ଥିଲା ଛପକୁ ପୁନର୍ବାର ଉଠିକି ଦେଖୁନାହିଁ। ଯାହା ଥୁମ୍ପି ଦେଇଛି, ଯାହା ଛାଡ଼ି ଦେଇଛି, ସେ ପରିତ୍ୟାଗ କରିଦେଇଛି, ସେଟା ଛାଡ଼ିକି ଆଉ ପୁନର୍ବାର ସେ ଅନେଇକି ଦେଖୁନାହିଁ ପଛୁଆଡ଼େ, ବରଂ ସେ ଈଶ୍ୱରଙ୍କର ସାନ୍ନିଧ୍ୟର ଅଭିଷେକର ବିଷୟ ପ୍ରତି ଆଗକୁ ବଢ଼ୁଛି, ଯେହେତୁ ସେ ପାପକୁ ଘୃଣା କରେ। ଆଉ ପ୍ରକୃତରେ ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ସେ ପାପକୁ ଘୃଣା କରେ ଆଉ ଆଦର କରେ ନାହିଁ। ପଞ୍ଚ ନମ୍ବର ଦେଖିବା, ପଞ୍ଚମ ପଏଣ୍ଟ, ସେ ଜଗତରୁ ବିମୁଖ ହେବ। ଯେ ପ୍ରକୃତରେ ପରିବର୍ତ୍ତନ ହେଇଛି, ସେ ଜଗତ ଠାରୁ ବିମୁଖ ହେବ। ପ୍ରଭୁଙ୍କ ନାମ ଗୌରବ। ପ୍ରଥମ ଯୋହନ ତହିଁର 2 ଅଧ୍ୟାୟ, ପ୍ରଥମ ଯୋହନ ତହିଁର 2 ଅଧ୍ୟାୟ 15 ପଦ 16 ପଦରେ ଲେଖାଯାଏ, ସଂସାରରେ କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଲୋକମାନେ, ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ସେ ଜଗତକୁ ପୁନର୍ବାର ଜଗତକୁ ଆଉ ପ୍ରେମ କରେ ନାହିଁ, ସଂସାରକୁ ଆଉ ପ୍ରେମ କରେ ନାହିଁ। ସଂସାରରେ ଥିବା ଏ ସମସ୍ତ କ'ଣ ଶାରୀରିକ ଅଭିଳାଷକୁ ଆଉ ପ୍ରେମ କରେ ନାହିଁ, ଚକ୍ଷୁର ଅଭିଳାଷକୁ ପ୍ରେମ କରେ ନାହିଁ, ଲୌକିକ ଗର୍ବକୁ ଆଉ ପ୍ରେମ କରେ ନାହିଁ। ସଂସାରରେ ଥିବା ଏ ସମସ୍ତ ବିଷୟକୁ ଆଉ ସେ ପ୍ରେମ କରିବ ନାହିଁ। ଜଗତ ଠାରୁ ବିମୁଖ ହେବ, ଅଲଗା ହେବ। କାରଣ ଜଗତ ଯେପରି ଜୀବନଯାପନ କରୁଛି, ଜଗତ ଯେପରି ଚାଲୁଛି, ଜଗତ ଯେପରି ଫ୍ୟାସନରେ, ଷ୍ଟାଇଲରେ, କାମୁକତାରେ, ଅଭିଳାଷରେ, ବ୍ୟଭିଚାରରେ ଜଗତ ଯେପରି ଆଜିର ଦୁନିଆରେ ଯଦି ଦେଖିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତ ଯୁଆଡ଼େ ଯାଉଛି, ଆଜି ଲୋକମାନେ ସିଆଡ଼େ ଯାଉଛନ୍ତି। ଏ ଜଗତ ବିନଷ୍ଟ ଆଡ଼କୁ, ଏ ଜଗତ ମୃତ୍ୟୁ ଆଡ଼କୁ, ଏ ଜଗତ ନର୍କ ଆଡ଼କୁ ଗତି କଲେ ମଧ୍ୟ ଜଗତ ପଛରେ ଲୋକମାନେ ଧାଇଁ ଯାଉଛନ୍ତି। ସେଇ ବିଷୟକୁ ଆଉ ସେ ଆପଣାଏ ନାହିଁ, ସେ ବିଷୟକୁ ଆଉ ପ୍ରେମ କରେ ନାହିଁ, ସେ ପଥରେ ଚାଲିବା ପାଇଁ ଇଚ୍ଛା କରେ ନାହିଁ। ସମ୍ପୂର୍ଣ୍ଣ ସେଥିରୁ ଅଲଗା ହେଇକି ଜୀବନ ଯାପନ କାଟିବା ପାଇଁ ସେ ଇଚ୍ଛା କରେ। ଆଉ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ସେ ଜାଣିଛି ଜଗତରେ ଏଇ ସମସ୍ତ ବିଷୟ ଜୀବନ ହିତ ପାଇଁ ନାହିଁ, ଉପକାର ପାଇଁ। ଏ ସମସ୍ତ ଜଗତର ଏ କାର୍ଯ୍ୟ ଗୁଡ଼ାକ, ଏ ବିଷୟ ଗୁଡ଼ାକ ନର୍କକୁ ଟାଣିକି ନିଏ। ଏଇ ସବୁ କାର୍ଯ୍ୟ, ଏସବୁ ବିଷୟ ନର୍କକୁ ଟାଣି ନେବାର ଏକ ଦଉଡ଼ି, ଏକ ଫାନ୍ଦ, ଏକ ଜାଲ, ଏକ ପଥ ଅଟେ, ଯାହା ମନୁଷ୍ୟମାନଙ୍କ ଜୀବନ, ଯେଉଁମାନେ ସେଥିରେ ଚାଲନ୍ତି, ଯେଉଁମାନେ ସେଥିରେ ବ୍ୟବହାର ହୁଅନ୍ତି, ଯେଉଁମାନେ ସେଥିରେ ଲିପ୍ତ ହୁଅନ୍ତି, କାର୍ଯ୍ୟ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ଦଉଡ଼ି ଟାଣିକି ନର୍କରେ ଆଜି ଟାଣି ନେବାର କାର୍ଯ୍ୟ ଗୁଡ଼ାକ ଅଟେ। ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଚାଲିଯାଆନ୍ତି। ସେ ଆଉ ଇଚ୍ଛା କରେନି, କାରଣ ଆଉ ସେ ଏହା ଇଚ୍ଛା କରେ, ଜଗତ ଠାରୁ ବିମୁଖ ହେଇ ରହିବା ପାଇଁ ଇଚ୍ଛା କରେ, ଅଲଗା ହେଇ ରହେ। ଲୋକ ଯେମିତି ହୁଅନ୍ତୁ, ଜଗତରେ ଚାଲିବା ଲୋକମାନେ ଚାଲୁଛନ୍ତି, ସେମାନଙ୍କ ପରି ଆଉ ହଉନାହିଁ। ଲୋକ ଆଜି ଷ୍ଟାଇଲ ମାରୁଛନ୍ତି, ଫ୍ୟାସନ ମାରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଆଜି ଶରୀରର ତୃପ୍ତ ନିମନ୍ତେ କାର୍ଯ୍ୟ କରୁଛନ୍ତି, ଆଜି ଶରୀରର ତୃଷା ନିମନ୍ତେ କାମ କରୁଛନ୍ତି। ଆଜି ଶରୀର ଅନୁସାରେ ଆଜି ଜଗତ ଯେପରି ଲୋକମାନେ ଚାଲୁଛନ୍ତି, ସେମାନଙ୍କୁ ଦେଖିକି ଚାଲେ ନାହିଁ। କିନ୍ତୁ ଜଣେ ପ୍ରଭୁକୁ ପାଇଥିବା, ପରିବର୍ତ୍ତନ ହେଇଥିବା ସକାଶୁ ସେ ପ୍ରଭୁକୁ ଦେଖିକି ଚାଲେ, ସେ ବାଇବଲକୁ ଦେଖିକି ଚାଲେ। ବାଇବଲର ପରାମର୍ଶ ଆଉ ପ୍ରଭୁଙ୍କର ଚରିତ୍ର ସ୍ୱଭାବ ଦେଖିକି ସେ ଜଗତରେ ଚାଲିବା ପାଇଁ, ପୃଥକ ରହିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଏହା ପ୍ରକୃତରେ ଏକ ପ୍ରଭୁକୁ ପାଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଅଟେ। ଯାହା ଦେଖିବା ଷଷ୍ଠ ପଏଣ୍ଟ, ଈଶ୍ୱରଙ୍କ ପ୍ରତି ମନ ଫେରାଇବ। ପ୍ରକୃତରେ ଯଦି ପରିବର୍ତ୍ତନ ହେଇଛି ଜଣେ ବ୍ୟକ୍ତି, ତାର ଜୀବନର ଲକ୍ଷଣ ଏହା, ସେ ପ୍ରକୃତରେ ଈଶ୍ୱରଙ୍କ ପ୍ରତି ମନ ଫେରାଏ। ଆଉ ପୁନର୍ବାର ମନ, ଯେପରି ମିଶ୍ରୀୟ ଲୋକମାନେ ଇସ୍ରାଏଲ ଦେଶରେ, ମିଶର ଦେଶରେ ଥିଲେ ଇସ୍ରାଏଲ ଲୋକମାନେ, ଆଉ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ମନ ଭିତରେ ତୃଷା ଗୋଟେ ଥିଲା, ଲାଳସା ଗୋଟେ ଥିଲା। ସେମାନଙ୍କର ମନ ଭିତରେ ମିଶର ଦେଶ ବସି ଯାଇଥିଲା। ମିଶର ଦେଶର ସମସ୍ତ କାର୍ଯ୍ୟ ହୃଦୟ ମନ ଭିତରେ ବସି ଯାଇଥିଲା। ଆଉ ପୁନର୍ବାର ସେଇ ପ୍ରକାର ମନ ପୁନର୍ବାର ଜଗତରେ ଫେରାଇ ନିଏ ନାହିଁ, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ଆଡ଼କୁ ମନ କ'ଣ କରେ? ଫେରାଇକି ରଖେ, ଟାଣିକି ରଖେ ପ୍ରଭୁଙ୍କର ଆଡ଼େ। ଜଗତ ପ୍ରିୟ ହୁଏ ନାହିଁ, ଜଗତ ପ୍ରତି ମନ ନଥାଏ, ପ୍ରଭୁଙ୍କ ପ୍ରତି ମନ ଥାଏ, ପ୍ରଭୁ ପ୍ରିୟ ମନ ଥାଏ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଦେଖିବା ଜିଖରିୟ 1 ଅଧ୍ୟାୟ 3 ପଦ, ଜିଖରିୟ 1 ଅଧ୍ୟାୟ 3 ପଦ। Praise Lord, hallelujah. ଜିଖରିୟ 1 ଅଧ୍ୟାୟ 3 ପଦ। Thank you Lord. ଏଠାରେ ଏ ପ୍ରକାର ଲେଖାଯାଏ, ଏଥିପାଇଁ ତୁମେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି, ତୁମେମାନେ ଆମ ପ୍ରତି ଫେର। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମମାନଙ୍କ ପ୍ରତି ଫେରିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି କୌଣସି ଲୋକ କହୁନାହାନ୍ତି, କୌଣସି ଭାବବାଦୀ କହୁନାହିଁ, କୌଣସି ମନ୍ତ୍ରୀ କହୁନାହିଁ, କୌଣସି ନେତା କହୁନାହିଁ, କି କୌଣସି ଏହି ପ୍ରକାର ଶିକ୍ଷିତ ଲୋକ କହୁନାହାନ୍ତି, କୌଣସି ଏହି ପ୍ରକାର ଅର୍ଡିନାରୀ ବ୍ୟକ୍ତି କହୁନାହାନ୍ତି, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗର ରାଜାମାନଙ୍କ ରାଜା ସୈନ୍ୟାଧିପତି ସଦାପ୍ରଭୁ ଏହା କହୁଛନ୍ତି, ତୁମେ ଆମ ପ୍ରତି ଫେର, ତହିଁରେ ଆମ୍ଭେ ତୁମ ପ୍ରତି ଫେରିବା। ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତି ଆଉ ପୁନର୍ବାର ଜଗତ ପ୍ରତି ମନ ଦିଏ ନାହିଁ। ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଆଡ଼କୁ ସେ ମନ ଦିଏ, ସେ ଫେରି ଆସେ ଆଉ ପ୍ରଭୁଙ୍କ ନିକଟରେ ସେ କ'ଣ ହୁଏ କହେ। ଏହା ଏକ ପ୍ରକୃତ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ସପ୍ତମ ପଏଣ୍ଟ ଆମେ ଦେଖିବା, ଯାହା ଲେଖାଯାଇଅଛି, ଜଗତ ସହ ଅନୁସରଣ ନ କରେ। ଯେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତି ଜଗତ ସହିତ ସେ ଆଉ କେବେ ମଧ୍ୟ ଅନୁସରଣ, ଜଗତର ଅନୁସରଣ କରିବ ନାହିଁ, ଜଗତର ଅନୁରୂପୀ ହେବ ନାହିଁ। ରୋମୀୟ ପୁସ୍ତକ 12 ଅଧ୍ୟାୟରେ ଲେଖାଯାଇଛି, 12 ଅଧ୍ୟାୟର 2 ପଦ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଜଣେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ଆଉ ସେ ପୁନର୍ବାର ଜଗତର ଅନୁରୂପୀ ହେଇନାହିଁ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ହେଇ ମଧ୍ୟ, ଆଜି ପ୍ରଭୁକୁ ପାଇ ମଧ୍ୟ, ପରିବର୍ତ୍ତନ ହେଇ ମଧ୍ୟ ଆଜି ଅନେକ ଲୋକମାନେ ଜଗତର ଅନୁରୂପୀ ହେଉଛନ୍ତି। ଗୋଟେ ବଲିଉଡ ହିରୋ ହିରୋଇଣୀ ଯେମିତିକି ଆଜି ଖ୍ରୀଷ୍ଟିଆନ ହେଇ ମଧ୍ୟ ଅନେକ ଯୁବତୀମାନେ ହିରୋଇଣୀର ଅନୁସରଣ କରୁଛନ୍ତି। ସେଇ ପ୍ରକାର ଲିପଷ୍ଟିକ୍, ସେଇ ପ୍ରକାର ଷ୍ଟାଇଲ, ସେଇ ପ୍ରକାର ଫ୍ୟାସନ, ସେଇ ପ୍ରକାର ପିନ୍ଧିବା, ସେଇ ପ୍ରକାର ସଜାଡ଼ି ହେବା, ସେଇ ପ୍ରକାର ନିଜକୁ ସଜାଇବା ଆଜି ଅନୁସରଣ କରୁଛନ୍ତି। ଜଗତର ଲୋକ ଯେମିତି ନିଜ ଶରୀରକୁ ଦେଖାଉଛନ୍ତି, ଅନ୍ୟ ଲୋକମାନେ ଠିକ ସେଇ ପ୍ରକାର ଅନ୍ୟ ଆଜି ଖ୍ରୀଷ୍ଟିଆନ ଲୋକ ମଧ୍ୟ ପରିବର୍ତ୍ତନ ହେଇ ସେ ପ୍ରକାର ଦେଖାଉଛନ୍ତି। ଅନୁସରଣ ଜଗତ ଯେମିତି କରୁଛି ସେମିତି ହେଉଛନ୍ତି, ଅନୁସରଣ କରୁଛନ୍ତି। ଅନେକ ପୁଅମାନେ ଯେମିତି ବଲିଉଡ, ହଲିଉଡ ଯେମିତି ହେୟାର ଷ୍ଟାଇଲ କରିବା, ଯେମିତି ଫ୍ୟାସନ କରିବା, ଯେମିତି ଷ୍ଟାଇଲ କରିବା, ସେଇ ପ୍ରକାର ଜୀବନଯାପନ କାଟୁଅଛନ୍ତି, ଅନୁସରଣ ହେଉଛନ୍ତି ଏ ଜଗତ। ପ୍ରିୟ ଶୃଙ୍ଖଳା, ଆମେ ଜାଣୁ ସମସ୍ତେ, ନୋହଙ୍କ ସମୟରେ ଜଗତ ଯୁଆଡ଼େ ଗଲେ ଯାଉ, କିନ୍ତୁ ନୋହଙ୍କ ପରିବାର ସେମାନେ ପ୍ରଭୁଙ୍କର ପାଦ ତଳେ ଥିଲେ, ପ୍ରଭୁଙ୍କ ଚରଣ ତଳେ ଥିଲେ, ପ୍ରଭୁଙ୍କ ନିକଟକୁ ଗଲେ। ଜଗତ ଯୁଆଡ଼େ ଗଲେ ଯାଉ, ଜଗତରେ ଯେଉଁ ଯେତେ ଲୋକ ଜଗତ ସହିତ ଚାଲି ସମସ୍ତେ ବିନଷ୍ଟ ହେଲେ, କେବଳ ନୋହଙ୍କ ପରିବାର ଛଡ଼ା। ନୋହଙ୍କ ପରିବାର ସୁରକ୍ଷା ପ୍ରାପ୍ତ ହେଲେ। ଯଦି ଆପଣ ଜଗତର ଅନୁସରଣ କରୁଛନ୍ତି, ତାହେଲେ ଜଗତ ସହିତ ବିନଷ୍ଟ ହେଇଯିବେ, ଅର୍ଥାତ୍ ଜଗତ ସହିତ ହିଁ ଜୀବନ ଖରାପ ହେଇଯିବ, ଅନନ୍ତ ଜୀବନ ହରାଇବେ, ଜୀବନ ସୁରକ୍ଷା ପାଇବ ନାହିଁ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ କହନ୍ତି, ଆମେ ଜଗତରେ ଅଛୁ କିନ୍ତୁ ଆମେ ଜଗତରୁ ନୋହୁଁ। ଆମେ ଜଗତରେ ଅଛୁ କିନ୍ତୁ ଆମେ ଜଗତ ପରି ନୋହୁଁ। ଆମେ ଜଗତରେ ଅଛୁ କିନ୍ତୁ ଜଗତ ପରି କାର୍ଯ୍ୟ ଆମର ନ ହେବାର ଅଛି। ପ୍ରଭୁଙ୍କ ନାମ ଗୌରବ। ଆଉ ପ୍ରକୃତ ଜଣେ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଜୀବନର ଲକ୍ଷଣ ଏହା ଅଟେ, ସେ ଜଗତର ଅନୁସରଣ ଆଉ କରେ ନାହିଁ। ସେ ଖ୍ରୀଷ୍ଟଙ୍କର ଗମନ ଦେଇକି ଯାଏ, ଖ୍ରୀଷ୍ଟଙ୍କର ଅନୁସରଣ କରେ, ଖ୍ରୀଷ୍ଟଙ୍କର ପଥ ଦେଇକି ଗମନ କରେ। ଆଉ ସେହି ତାର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଖ୍ରୀଷ୍ଟଙ୍କର ପାଦ ଚିହ୍ନ ଦେଇ ସେ କ୍ରୁଶକୁ ଲକ୍ଷ୍ୟ କରିକି ଆଗକୁ ସେ ଅନୁସରଣ କରିକି ବଢ଼େ। ଏହା ପ୍ରକୃତରେ ମନ ପରିବର୍ତ୍ତନ ହେଇଥିବା ବ୍ୟକ୍ତିର ଏକ ଲକ୍ଷଣ ଅଟେ। ଏଣୁ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସମସ୍ତ ବାକ୍ୟ ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ଆମ ଜୀବନରେ ଯଦି କୌଣସି ଏହି ବାକ୍ୟ ଦ୍ୱାରା ଅବହେଳିତ ଅଛି, ଦୁର୍ବଳ ଅଛି, ନିଜକୁ ସମୀକ୍ଷା ପରୀକ୍ଷା କରିବା ଆଉ ପ୍ରଭୁଙ୍କ ଶରଣାଗତ ହେବା। ଯାହା ଆମେ କହିଲୁ, ତୁମେମାନେ ଫେରି ଆସ, ଆମେ ପ୍ରଭୁଙ୍କ ନିକଟକୁ ଫେରିଯିବା ଆଉ ନିଜ ଜୀବନକୁ, ସ୍ୱଭାବକୁ, ଚରିତ୍ରକୁ, ହୃଦୟକୁ ଈଶ୍ୱରଙ୍କର ଆଗମନକୁ ଉଠାଯିବା ନିମନ୍ତେ, ଈଶ୍ୱରଙ୍କର ଆଗମନରେ ଯେପରି ଆମେ ଉଠାଯାଇ ପାରିବା, ତେଣୁକରି ପ୍ରସ୍ତୁତ କରିବା, ପ୍ରସ୍ତୁତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରନ୍ତୁ।